ଏ ମା, କି ଗୋଟେ କଲିଂ ବେଲ୍ ମାଇଲାଣି ନା କଣ, ଟିକେ ଦେଖିକି ଆସେ।
ହାଏ।
ଓ ମାଇ ଗଡ୍, ତମେ ଆସିଛ?
କଣ ତମେ ଦିନକୁ ଦି ତିନି ଥର ଝାଡ଼ା ଯାଉଛ ଆଉ ତମ ଝାଡ଼ା ବହୁତ ଜୋରରେ ଗନ୍ଧଉଛି ଆଉ ତମ ଝାଡ଼ା ନିଜ ଝାଡ଼ା ଗନ୍ଧରେ ନିଜେ ପାଇଖାନାରେ ବସି ପାରୁନ ତ ହେଇ ଆସିଗଲା ଏଇ ନେଳିଆ ବୋତଲ। ଏଇ ବୋତଲରେ ଅଛି ଏମିତି ଜିନିଷ, ତମ ପାଇଖାନାର କୀଟାଣୁକୁ ମାରିଦବ 99.9% ଠକା ଠକ୍। ଆଉ ଯୋଉ ବାସ୍ନା ଦବ, ତମେ ସେଠି ଭାତ ଖାଇପାରିବ।
ହଁ, ତମେ ଠିକ କହିଲ ଯେ ବହୁତ ଗନ୍ଧ ହୁଏ। ହେଲେ ତମ ସହିତ ତ ପାଇଖାନା ସଫା କରିବାକୁ କିଏ ଆସିନାହାନ୍ତି, କେମିତି ହବ ଯେ?
କିଛି ଅସୁବିଧା ନାହିଁ, ମୁଁ ନିଜେ ଯାଇ ତମ ପାଇଖାନା ସଫା କରିଦେମି। ଚାଲ ଚାଲ, ଏମିତି ସଫା କରିବି ପାଇଖାନା, ତମେ ଚାଟି ଦବ ଜିଭରେ ପା। କାଇଁ ତମ ପାଇଖାନା କାଇଁ? ଏଇଟା, ହଁ, ଗୋଟେ ମିନିଟ। ବାଗିଆ ପାଇଖାନାଟା କରିଛ, କାଚ ଫାଚ ଲଗେଇକିନା ଧଳା ସାର୍ଟ ନାସ୍ନା ହେଇଯିବ, ଖୋଲିଦିଏ। ଗଲା କୁଆଡ଼େ ନେଳିଆ ବୋଟଲ ଗଲା? ଛି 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 ଲୋ ଭୁଲ, କି ମୁରୁକୁଟିଆ ଗନ୍ଧ ଲୋ ଭୁଲ, କି ଛି। କଣ ଖାଉଛ କଣ ବି? କି ଗନ୍ଧ ଲୋ ବାପ ଲୋ, ଅଣନିଶ୍ୱାସ ହେଇଯିବେ, ମରିଯିବ ଲୋକ ତା ଭିତରେ ଲୋ ବାପ ଲୋ।
ହଁ, ଆକ୍ଚୁଆଲି ମୋ ହବିଙ୍କର ନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି ଆଉ ମୋର ନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି। ଆଉ ସେ ନା ଦିନରେ ଦୁଇ ତିନି ଥର ଝାଡ଼ା ଯାଆନ୍ତି, ତ ସେଥିଲାଗି ତାଙ୍କ ଝାଡ଼ା ଟିକେ ଗନ୍ଧ କରେ, ଗ୍ୟାସ୍ ପ୍ରୋବ୍ଲେମ୍ ତ ସେଥିଲାଗି।
ହେ ଭଗବାନ, ପଚା ମଢ ଟାଇପର ଗନ୍ଧଉଛି ରାଣ, ମାନେ କୁକୁରଙ୍କ ଗୁଆ ଆହୁରି ତମଠୁ ଭଲ ବାସୁଛି। କଣ ଖାଉଛ? ରୁହ, କିଛି କୁହ ନାହିଁ, ମୁଁ ଯାଇ ସଫା କରିଦଉଛି, ରୁହ।
ହେ, ତମେ କଣ ଆଜି ଏତେ ଶୀଘ୍ର ପଳେଇ ଆସିଲଣି?
ହେ ପ୍ରଭୁ, ଇଏ କିଏ? ତୁ କିଏ ଏବେ? ଏମିତି କଣ କଥାବାର୍ତ୍ତା କରୁଛୁ? ତୁ କିଏ ଏବେ? ମୁଁ ଇଏ ଘର ମୋର। ଏଇ ଲୋକ ନା ପଚା ମଢ ଟାଇପର ହଗୁଛି। ତୁ ଭଗବାନ, ଯଦି ଅଲମ୍ପିକ ହବ ଝାଡା ବସିବାରେ, ତୁ ଝାଡା ଗନ୍ଧରେ ଟପର ହବ ରେ ଭାଇ।
ଆକ୍ଚୁଆଲି ତମେ ନା ବହୁତ ଭଲ କଲ, ଏବେ ତମେ ଯାଅ।
କୁଆଡେ ଯିମି? ପଇସା ଦିଅ, ପଇସା ନ ନେଲେ ମୁଁ ଯିମି ନା।
ଏଇ, ତମ ପାଖରେ 500 ଟଙ୍କା ଅଛି, ତାକୁ ଦେଲ।
ପଇସା 5 ଟଙ୍କା? ମୋ ସ୍ତ୍ରୀ ଏତେ ତଳକୁ ଖସିଗଲା, ମୁଁ ଆଉ କାହାକୁ ମୁହଁ ଦେଖେଇବି?